ଭାରତର ଏମିତି ଜଣେ ମହାନ ମୁସଲମାନ, ଯିଏକି ଭାରତର ଅଖଣ୍ଡତା ଏବଂ ସୁରକ୍ଷା ପାଇଁ ମୂଲ୍ୟବାନ ଜିନିଷ ଦାନ କରିବା ପୂର୍ବରୁ ଥରେ ମଧ୍ୟ ଭାବିନଥିଲେ। ସେ ବିନା ଦ୍ୱନ୍ଦ୍ୱରେ ଭାରତକୁ 5 ଟନ୍ ସୁନା ଦାନ କରିଦେଇଥିଲେ। 1962 ମସିହାରେ ଭାରତ ଓ ଚୀନ ଯୁଦ୍ଧ ସମୟରେ ହାଇଦ୍ରାବାଦର ନବାବ ମୀର ଉସ୍ମାନ ଅଲି ଖାନ ଭାରତ ସରକାରଙ୍କୁ 5 ଟନ୍ ସୁନା ଦାନ କରିଦେଇଥିଲେ, ଯାହାକି କୌଣସି ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥିବା ସବୁଠାରୁ ଦାମୀ ଓ ବଡ଼ ଦାନ ବୋଲି ଧରାଯାଏ। ନବାବ ମୀର ଉସ୍ମାନ ଅଲି ଖାନ ହିନ୍ଦୁ ଓ ମୁସଲମାନଙ୍କୁ ନିଜର ଦୁଇ ଆଖି ବୋଲି ମାନୁଥିଲେ। ସେ କେବେ ବି ହିନ୍ଦୁ ମୁସଲମାନ ମଧ୍ୟରେ ପକ୍ଷପାତିତା କରିନାହାନ୍ତି। ସେ ଭାରତର ଅନେକ ମନ୍ଦିରର ଉନ୍ନତି ପାଇଁ ବହୁତ ଥର ସୁନା ଓ ଟଙ୍କା ଦାନ କରିଛନ୍ତି। ହାଇଦ୍ରାବାଦରେ ଜନ୍ମ ହୋଇଥିବା ମୀର ଉସ୍ମାନ ଅଲି ଖାନ ଦୁନିଆର ଧନୀ ଓ ଶକ୍ତିଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ୟତମ ଥିଲେ। ତାଙ୍କର ଏତେ ଧନୀ ହେବାର ଅନ୍ଦାଜା ଆପଣ ଏଇଥିରୁ ଲଗାଇ ପାରିବେ, କାରଣ ତାଙ୍କର ନିଜର ବ୍ୟାଙ୍କ ଥିଲା। ସେ 1944 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ହାଇଦ୍ରାବାଦର ସ୍ଥାପନ କରିଥିଲେ, ଯାହା ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ମିଳିଗଲା। ସେ 438 କୋଟି ଟଙ୍କା ମୂଲ୍ୟର ହୀରାକୁ ବି ଖେଳନା ପରି ବ୍ୟବହାର କରୁଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ନିର୍ମାଣ ପାଇଁ ସେ 10 ଲକ୍ଷ ଟଙ୍କା ଦାନ କରିଥିଲେ। ସେହିପରି ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କୁ 54 ଏକରର ଜାଗା ଉପହାର ଭାବେ ଦେଇଥିଲେ। ଦେଶ ପାଇଁ ତାଙ୍କର ଏସବୁ ଉଲ୍ଲେଖନୀୟ ଅବଦାନ ରହିଥିବାରୁ ନବାବ ମୀର ଉସ୍ମାନ ଅଲି ଖାନଙ୍କୁ ନେଇ ଭାରତ ଗର୍ବିତ। Bureau report, NNS Odia.